ସବସ୍କ୍ରାଇବ୍ କରନ୍ତୁ ଏଣ୍ଟରଟେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ଫିଲ୍ମ ଏବଂ ସିରିଏଲ୍ ଜଗତର ନୂଆ ନୂଆ ଖବର ଜାଣିବା ପାଇଁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ବଲିଉଡ଼ର ବହୁ ପରିଶ୍ରମୀ ହିରୋ ଟାଇଗର ଶ୍ରଫଙ୍କ ବିଷୟରେ ଜାଣିବା। ବଲିଉଡ଼ରେ ବହୁତ ଷ୍ଟାର କିଡ୍ସ ମାନେ ଆସିଛନ୍ତି, କିନ୍ତୁ ଟାଇଗର ଶ୍ରଫ ତାଙ୍କ ନିଜର ଦମଦାର ଆକ୍ସନ୍ ଓ ଆକ୍ଟିଂ ପାଇଁ ଲୋକପ୍ରିୟ ହୋଇପାରିଛନ୍ତି। ଆପଣ ଯଦି ଟାଇଗର ଶ୍ରଫକୁ ପସନ୍ଦ କରନ୍ତି, ତେବେ ଏବେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଟାଇଗର ଶ୍ରଫଙ୍କ ପୁରା ନାମ ଜୟ ହେମନ୍ତ ଶ୍ରଫ, ନିକ୍ ନେମ୍ ହେଉଛି ଟାଇଗର ଆଉ ଫିଲ୍ମରେ ତାଙ୍କୁ ସମସ୍ତେ ଟାଇଗର ଶ୍ରଫ ବୋଲି ଜାଣନ୍ତି। ଟାଇଗରଙ୍କ ଜନ୍ମ 2 ମାର୍ଚ୍ଚ 1990। ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। 2020କୁ ତାଙ୍କ ବୟସ 30 ବର୍ଷ। ଟାଇଗର ତାଙ୍କ ପିଲାବେଳର ପାଠପଢ଼ା ଆମେରିକାନ ସ୍କୁଲ ଅଫ୍ ମୁମ୍ବାଇରେ କରିଥିଲେ। ଟାଇଗରଙ୍କ ପାଠପଢ଼ାରେ ଜମା ବି ଇଣ୍ଟରେଷ୍ଟ ନଥିଲା। ଟାଇଗର ଶ୍ରଫ ଆମିଟି ୟୁନିଭର୍ସିଟିରୁ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିପାରେ ଯେ ଟାଇଗର ଶ୍ରଫଙ୍କୁ ପାଠ ପଢ଼ା ବେଳେ ଆକ୍ଟିଂରେ ଜମା ବି ଇଣ୍ଟରେଷ୍ଟ ନଥିଲା। ତାଙ୍କର ସ୍ପୋର୍ଟସ୍ ଓ ମାର୍ଶାଲ ଆର୍ଟରେ ବହୁତ ଇଣ୍ଟରେଷ୍ଟ ଥିଲା। ପିଲାବେଳୁ ସେ ବ୍ରୁସଲିଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲେ। ଟାଇଗର ଶ୍ରଫଙ୍କୁ ଡ୍ୟାନ୍ସରେ ବଡ଼ ଇଣ୍ଟରେଷ୍ଟ ଥିଲା, ତେଣୁ ସେ ହ୍ରିତିକ ରୋଶନ ଏବଂ ମାଇକେଲ ଜ୍ୟାକସନଙ୍କୁ ଡ୍ୟାନ୍ସରେ ଫଲୋ କରୁଥିଲେ। ଏହାଛଡ଼ା ଟାଇଗର ଟାଇକୋଣ୍ଡର ବ୍ଲାକ୍ ବେଲ୍ଟ ମଧ୍ୟ ହାସଲ କରିଛନ୍ତି। ଟାଇଗର ଶ୍ରଫ ପ୍ରଫେସନାଲରେ ଏକ ଆକ୍ଟର ଏବଂ ମାର୍ଶାଲ ଆର୍ଟିଷ୍ଟ ଅଟନ୍ତି। ଟାଇଗର ଶ୍ରଫ ତାଙ୍କର ପ୍ରଥମ ଫିଲ୍ମ ହେରାପନ୍ଥିରୁ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ଏହି ଫିଲ୍ମରେ ବକ୍ସ ଅଫିସରେ ଫିଲ୍ମଟି ସୁପରହିଟ୍ ହୋଇଥିଲା। କିନ୍ତୁ ଯେତେବେଳେ ଟାଇଗର ଶ୍ରଫଙ୍କର ଟ୍ରେଲର ଆସିଥିଲା, ସେ ସେତେବେଳେ ବହୁତ ଟ୍ରୋଲର ଶିକାର ହୋଇଥିଲେ। 2016ରେ ଟାଇଗରଙ୍କର ଶ୍ରଦ୍ଧା କପୁରଙ୍କ ସହ ଏକ ଫିଲ୍ମ ଆସିଲା, ଯାହାର ନାଁ ଥିଲା ବାଗି। ଏହି ଫିଲ୍ମରେ ଟାଇଗରଙ୍କ ଆକ୍ଟିଂ ଆଉ ଆକ୍ସନ୍ ପାଇଁ ତାଙ୍କର ଫ୍ୟାନ୍ ଫଲୋଅର୍ସ ବଢ଼ିଗଲେ ଏବଂ ଏହି ଫିଲ୍ମ ବି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଏହାପରେ ଟାଇଗର 2016ରେ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସଙ୍କ ସହ ଫ୍ଲାଇଂ ଜାଟ୍ ଫିଲ୍ମ ପରଦାକୁ ଆସିଥିଲା, ଯାହା ଏପର୍ଯ୍ୟନ୍ତ ଟାଇଗରଙ୍କର ସବୁଠୁ ସୁପର ଫ୍ଲପ୍ ସିନେମା ବୋଲି କୁହାଯାଏ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଧୁମ୍ 3ରେ ଟାଇଗର ଆମିର ଖାନଙ୍କୁ ବଡି ବନାଇବାରେ ସାହାଯ୍ୟ କରିଥିଲେ, ଯେଉଁଥିପାଇଁ ଟାଇଗର ଓ ଆମିରଙ୍କ ମଧ୍ୟରେ ଭଲ ବଣ୍ଡିଂ ହୋଇଯାଇଥିଲା। ଟାଇଗର ପିଲାବେଳୁ ହ୍ରିତିକ ରୋଶନଙ୍କର ବଡ଼ ଫ୍ୟାନ୍ ଥିଲେ। ଟାଇଗର କୁହନ୍ତି, ଆଜି ଯଦି ସେ ଭଲ ଡ୍ୟାନ୍ସ କରୁଛନ୍ତି, ତାଙ୍କ ପଛରେ ହ୍ରିତିକ ରୋଶନଙ୍କର ଇନ୍ସପିରେସନ୍ ରହିଛି। ହ୍ରିତିକ ରୋଶନଙ୍କର ଡ୍ୟାନ୍ସ ଦେଖି ଦେଖି ସେ ଡ୍ୟାନ୍ସ ଶିଖୁଥିଲେ। ତାଙ୍କର ବହୁତ ଇଚ୍ଛା ଥିଲା ଦିନେ ସେ ହ୍ରିତିକ ରୋଶନଙ୍କ ସହ କାମ କରିବେ। ତାହା 2019ରେ ପୂରଣ ହୋଇଥିଲା। ୱାର୍ ମୁଭିରେ ଦୁହେଁ ମିଶି କାମ କରିଥିଲେ, ଯାହା ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା ଏବଂ 474 କୋଟି ଟଙ୍କାର ବିଜନେସ୍ ମଧ୍ୟ କରିଥିଲା। ଟାଇଗର ବହୁତ ହିଟ୍ ମୁଭି କରିଛନ୍ତି, ଯାହାର ନାଁ ହେଉଛି ହେରାପନ୍ଥୀ, ବାଗି, ବାଗି 2, ଷ୍ଟୁଡେଣ୍ଟ ଅଫ୍ the year, Munna Michael. ଆପଣଙ୍କୁ କେଉଁ ଫିଲ୍ମଟି ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ଟାଇଗର ଶ୍ରଫଙ୍କ ଆୱାର୍ଡ଼ ବିଷୟରେ ଜାଣିବା। ଟାଇଗର ଶ୍ରଫଙ୍କୁ Stardust Award, Big Star Entertainment Award, IIFA Award, Life of Screen ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଚାଲନ୍ତୁ ତାଙ୍କ ଫ୍ୟାମିଲି ବିଷୟରେ କିଛି ଜାଣିବା। ଟାଇଗର ଶ୍ରଫଙ୍କ ବାପାଙ୍କ ନାଁ ହେଲା ଜାକି ଶ୍ରଫ, ମାଆଙ୍କ ନାମ ହେଲା ଆଇଶା ଶ୍ରଫ, ଗାର୍ଲଫ୍ରେଣ୍ଡଙ୍କ ନାଁ ହେଲା ଦିଶା ପଠାନି। ଟାଇଗର କେତେ ଟଙ୍କା ଇନକମ୍ କରନ୍ତି, ଆସନ୍ତୁ ଜାଣିବା। ଟାଇଗର ଶ୍ରଫ ଗୋଟେ ମୁଭି କରିବା ପାଇଁ 9 କୋଟି ଟଙ୍କା ନେଇଥାନ୍ତି। ସବୁଠାରୁ ଅଧିକା ପଇସା ବ୍ରାଣ୍ଡ ପ୍ରମୋସନରୁ ହିଁ ଆସିଥାଏ, ଯାହା 6 କୋଟି ଟଙ୍କା। ଏହାଛଡ଼ା ଟାଇଗର 28 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମଧ୍ୟ କରିଛନ୍ତି, ଯେଉଁଥିରୁ ତାଙ୍କୁ ବହୁ ପରିମାଣର ଇନକମ୍ ହୋଇଥାଏ। ଟାଇଗର ମୁମ୍ବାଇର କଟା ରୋଡ଼ର ଆପାର୍ଟମେଣ୍ଟରେ ନିଜ ଫ୍ୟାମିଲିଙ୍କ ସହ ରହୁଛନ୍ତି। ତାଙ୍କ ଆପାର୍ଟମେଣ୍ଟରେ ଆଠଟି ରୁମ୍ ଅଛି, ଯେଉଁଠି ସେ ଡ୍ୟାନ୍ସ ପ୍ରାକ୍ଟିସ୍ ମଧ୍ୟ କରନ୍ତି। ଆଉ ଏହି ଫ୍ଲୋରର ପ୍ରାଇସ୍ ହେଉଛି 22 କୋଟି ଟଙ୍କା। ଏହି ଭିଡ଼ିଓରେ ଟାଇଗର ଶ୍ରଫଙ୍କର ଆପାର୍ଟମେଣ୍ଟର କିଛି ଝଲକ ଦେଖନ୍ତୁ। ଏବେ ଜାଣିବା ଟାଇଗରଙ୍କର କାର୍ ବିଷୟରେ। ଟାଇଗରଙ୍କୁ ଲକ୍ଜରିୟସ୍ କାର୍ ବହୁତ ପସନ୍ଦ। ଟାଇଗରଙ୍କ ପାଖରେ ଗୋଟେ BMW M5 car ଅଛି, ଯାହାର ଦାମ 60 ଲକ୍ଷ ଟଙ୍କା। ଟାଇଗରଙ୍କ ପାଖରେ ମର୍ସିଡିଜ୍ କାର୍ ମଧ୍ୟ ଅଛି, ଯାହାର ଦାମ 2 କୋଟି ଟଙ୍କା। ଏହା ଛଡ଼ା ଟାଇଗରଙ୍କ ପାଖରେ ଅଡି Q7 ମଧ୍ୟ ଅଛି, ଯାହାର ଦାମ 90 ଲକ୍ଷ ଟଙ୍କା। ଏହା ଥିଲା ଟାଇଗର ଶ୍ରଫଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣ ଟାଇଗର ଶ୍ରଫଙ୍କ ଫ୍ୟାନ୍ ଅଟନ୍ତି, ତେବେ ଏବେ ହିଁ କରିଦିଅନ୍ତୁ ଲାଇକ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଗକୁ ଆପଣମାନେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।